ହେ ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଆକାଶ ମାର୍ଗରେ ବୀର, ଆକାଶ ମାର୍ଗରେ ବୀର, କରଇ ଗମନ ହି କରଇ ଗମନ। କିଛି ଦୂର ଚଳି ଯାଏ ପବନ। ଦେଖି ପଥ ପିଲା ନାଗ ମାତା ଜାଣ। ଜୟ ଶ୍ରୀରାମ। କି ବିଶାଳ ସମୁଦ୍ର ମଧ୍ୟରେ ମୋର ଯିବା ପଥ କରେ ଅବରୋଧ। କିଏ ତୁମ୍ଭେ? କାହିଁ ପାଇଁ ମୋର ପ୍ରଭୁଙ୍କ କାର୍ଯ୍ୟରେ କର ବାଧା ବିଘ୍ନ? ଯଦି କିଛି ଜାଣିଅଛ ମୋର ପାଶେ କର ତା ପ୍ରକାଶ।
ହନୁମାନ ନାମ ମୋର ଅଟେ ନାଗମାତା। ଜାଣିଲି ମୁଁ ତୁମେ ଅଟ ରାମଦୂତ। ପରୀକ୍ଷା ନିମନ୍ତେ ଆସିଥିଲି ଏହି ସ୍ଥାନେ, ଛାଡ଼ିଦେଲି ପଥ ଏବେ ଯାଅ ହନୁମାନ, ରାମ କାର୍ଯ୍ୟ କର ସମାପନ।
ହେ ମାତା ନାଗ ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ଏ ଅଧମ ପୁତ୍ରକୁ ତୁମେ କ୍ଷମା କରିଦେବ ମା। ଏବେ ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା, ତୁମରି ସେଇ କଲ୍ୟାଣରେ ମତେ ଯେପରି ନ ପଡ଼େ ପ୍ରମାଦ। ଏବେ ବିଦାୟ ଦିଅନ୍ତୁ ମାତା, ଅନେକ ଦୂର ଯିବାକୁ ହେବ ମତେ ମାତାଙ୍କ ସନ୍ଧାନେ। ତେଣୁ ମତେ ପଥ ଛାଡ଼ି ଦିଅ ମା, ଯିବି ମୁହିଁ ପ୍ରଭୁଙ୍କ କାର୍ଯ୍ୟରେ। ପ୍ରଣାମ ନାଗଦେବୀ।
ଯାଅ ହନୁମାନ।
ମାତା, ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ। ଏବେ ଯିବି ମୁହିଁ ମାତାଙ୍କ ସନ୍ଧାନେ। ଶ୍ରୀରାମ ସୁମାରି ବୀର, ସୁମାରି ବୀର, ଯାଇ ଆକାଶ ମାର୍ଗର। ପ୍ରଭୁଙ୍କର ନାମ ଧରି, ହୃଦୟ ନାମ ଧରି, ଯାଏ ପବନ ତତାରି। କିଛି ପଥ ଶୂନ୍ୟ ପଥେ ଯାଏ ହନୁମାନ। ଜୟ ଶ୍ରୀରାମ। କିଛି ପଥ ଯାଏ ଶୁନେ ବୀର ହନୁମାନ। ଦେଖି ତାକୁ ଗାଳିଲା ରାହୁ ମାତା ଜାଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି ବିକଟାଳ ରୂପ ୟାର! କିଏ ତୁମ୍ଭେ? କାହିଁ ପାଇଁ ମୋର ପ୍ରଭୁଙ୍କ କାର୍ଯ୍ୟରେ କର ବାଧା ବିଘ୍ନ? ଛାଡ଼ି ଦିଅ ପଥ, ଯିବି ମୁହିଁ ପ୍ରଭୁଙ୍କ କାର୍ଯ୍ୟରେ। କି ତୁମ୍ଭେ? କାହିଁ ପାଇଁ ମୋର ବାରମ୍ବାର ମୋର ପଥ କର ଅବରୋଧ? ତୁମେ ଛାଡ଼ି ଦିଅ, ମୁଁ ଯିବି ମୋର ପ୍ରଭୁଙ୍କ କାର୍ଯ୍ୟରେ। ତାହେଲେ ତୁମେ ମତେ ତୁମର କରିବ ଆହାର। ଠିକ ଅଛି, ମୁଁ କଥା ଦେଉଛି, ମୋର ପ୍ରଭୁଙ୍କ କାର୍ଯ୍ୟ ସାରିବା ପରେ ତୁମର ମୁଁ ହୋଇବି ଆହାର। ସେ ପର୍ଯ୍ୟନ୍ତ ମତେ ଯିବାକୁ ଦିଅ ମୋର ପ୍ରଭୁଙ୍କ କାର୍ଯ୍ୟରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜୟ ରଘୁ ବୀର ଜାନକୀ ରମଣ, ତୁମରି ନାମକୁ ଧରି ପବନ ନନ୍ଦନ ହେ, ପବନ ନନ୍ଦନ।
ଜୟ ଶ୍ରୀରାମ। କି ଅନ୍ଧକାରକ ଏଇ ରାକ୍ଷସୀ ଗର୍ଭ! ଏହି ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ।
ହିଆ ସୁରି ଗାର ଭାରି ହନୁ ଡାକି ରାମ ରାମ।
ଜୟ ଶ୍ରୀରାମ।
ଟେକି ଦେଲେ ହସ୍ତ ପ୍ରଭୁ ଦଶରଥ ବଳା। ଜୟ ଶ୍ରୀରାମ। ଶ୍ରୀରାମ ସୁମରି ବୀର ଗର୍ଭତା ଚିରିଲା, ଶ୍ରୀରାମ ସୁମରି ବୀର ଗର୍ଭତା ଚିରିଲା, ଅସୁରୀ ଗର୍ଭରୁ ଯାଏ ପବନର ବଳା। ପମରି ରାକ୍ଷସୀ ମରି ଏବେ ଗଲୁ ଯମପୁର। କି କରିବି ମୁହିଁ ଏଇ ରାକ୍ଷସୀ ଗର୍ଭରେ ମୋର ଯିବା ପଥ ହେଲା ଅଗୋଚର। ଏବେ କେଉଁ ପଥେ ଯିବି? ଏବେ ଲଙ୍କାପୁର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ ଦକ୍ଷିଣ ମୂରତି ହୋଇ ଚଳେ ହନୁମାନ, ଇଏ ଦକ୍ଷିଣ ମୂରତି ହୋଇ ଚଳେ ହନୁମାନ। ଆକାଶ ମାର୍ଗରେ ବୀର କରାଇ ଗମନ, ଚିନ୍ତା କଲା, ଆହେ ଚିନ୍ତା କଲା ରେ, ଇଏ କେତେ ଦୂର ଲଙ୍କା ଯେ ରହିଲା ରେ। କାହାକୁ ପୁଛିବି ମତେ କିଏ ଦେବ କହି, କାହାକୁ ପୁଛିବି ମତେ କିଏ ଦେବ କହି। ପରେ ହନୁ ମନେ ମନେ ଯେ ଭାବଇ, କି କରିବି ଆହେ କି କରିବି ରେ, କେଉଁ ପଥେ ଲଙ୍କା ମୁହିଁ ଯିବି ରେ। ଦକ୍ଷିଣ ମୂରତି ହୋଇ ଚଳେ ହନୁମାନ, ସ୍ୱର୍ଣ୍ଣମୟ ଲଙ୍କା ଗଡ଼େ ପ୍ରବେଶିଲା ଜାଣ, କି କରିବି ଆହେ କି କରିବି ରେ, ଇଏ ଗଡ଼େ ତାର କେମନ୍ତ ପଶିବି। ଏ ଚାରିପାଶେ ମେଘନାଦ ପାଚେରୀ କରିଛି, ଚାରିପାଶେ ମେଘନାଦ ପାଚେରୀ କରିଛି, ଲଙ୍କାଗଡ଼ ସିଂହ ଘରେ ପହରି ରଖିଛି ବିଚାରଇ, ଆହେ ବିଚାରଇ ରେ, ସନ୍ଧ୍ୟାକାଳେ ଆସୁଛନ୍ତି ଏକ ଗୋରୁ ଗୋଷ୍ଠ। ଏଇ ଗୋରୁ ଗୋଷ୍ଠେ, ଏଇ ଗୋରୁ ଗୋଷ୍ଠେ ଯିବେ ତାର ଲଙ୍କାର ମଧ୍ୟକୁ, କିନ୍ତୁ ଏ ରୂପରେ ନୁହେଁ, ଯିବି ମୁହିଁ ଅନ୍ୟ ରୂପ ଧରି। ଇଏ ମାର୍ଜାର ରୂପକୁ ଧରି, ରୂପକୁ ଧରି ଯାଏ ପବନ ତରି। ସନ୍ଧ୍ୟାକାଳେ ଗୋରୁ ଗୋଷ୍ଠୀ, ବୀର ଗୋରୁ ଗୋଷ୍ଠୀ ଯାଏ ଲଙ୍କା ଭୁବନ ବୀର।